ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमणलाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଚାଲନ୍ତୁ ସେଇ ଭଗବାନଙ୍କର ଦଶମ ଅଧ୍ୟାୟ ମୁଖ ନିଃସୃତ ବାଣୀ ଏବଂ ବିଭୂତି ଯୋଗର ଶ୍ଲୋକ ସଂଖ୍ୟା 16ରୁ ଆରମ୍ଭ କରିବା। ଆମର 15 ଯାଇଥିଲା ଏବଂ ଆଜି 16ତମ ଶ୍ଲୋକରୁ ଆମେ ଆରମ୍ଭ କରିବା। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟ ହି ଆତ୍ମ ବିଭୂତୟಂ ଯାଭି ବିଭୂତିଭି ଲୋକନ୍ ଇମାଂସ୍ତଂ ବ୍ୟାପ୍ୟ ତିଷ୍ଠତି। ବକ୍ତୁମର୍ହସ୍ୟଶେଷେଣ ଦିବ୍ୟା ହି ଆତ୍ମ ବିଭୂତୟಂ ଯାଭି ବିଭୂତିଭି ଲୋକନ୍ ଇମଂସ୍ତଂ ବ୍ୟାପ୍ୟ ତିଷ୍ଠତି। ଏଠି ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ଦୟାକରି ଆପଣଙ୍କର ଦିବ୍ୟ ଶକ୍ତି ସମ୍ବନ୍ଧରେ ମୋତେ ବିଶେଷ ରୂପରେ କୁହନ୍ତୁ, ଯେଉଁ ଶକ୍ତି ସାହାଯ୍ୟରେ ଆପଣ ଏସବୁ ଜଗତମାନଙ୍କରେ ବ୍ୟାପି ରହିଛନ୍ତି ଏବଂ ସେଥିରେ ଅବସ୍ଥାନ କରିଛନ୍ତି, ଏସବୁ କଥା ମୋତେ ଦୟାକରି କୁହନ୍ତୁ। ତାମାନେ ଏ ଶ୍ଲୋକରୁ ଆମେ ଅନୁମାନ କରୁଛେ ଯେ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ରୂପେ ମାନେ କୃଷ୍ଣକୁ ଭଗବାନ ମାନିବାର ଆଉ କୌଣସି ସନ୍ଦେହ ନାହିଁ। ଅର୍ଜୁନ 100ରୁ 100% ଭଗବାନ କୃଷ୍ଣ ଯେ ଯାହାକୁ କାଲି ବନ୍ଧୁ ଡାକୁଥିଲେ, ସଖା ଡାକୁଥିଲେ, ହେ କୃଷ୍ଣ, ହେ ଯାଦବ ଡାକୁଥିଲେ, ଆଜି ସେଇଆକୁ, ସେଇ ବନ୍ଧୁକୁ, ସେଇ ସଖାକୁ ସେ ଜାଣିସାରିଲେଣି, ଏଇ ହେଉଛି ପ୍ରକୃତରେ ନାରାୟଣ, ଏଇ ହିଁ ହରି, ଏଇ ହେଉଛି ସର୍ବନିୟନ୍ତା, ଆ ଛଡ଼ା ଆଉ କେହି ନାହିଁ। ତେଣୁ ଏଠି ଅର୍ଜୁନ କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋତେ କୃପା କରି ଜଣାନ୍ତୁ। ଗୋଟେ ଶିଷ୍ୟର ମଧ୍ୟ କର୍ତ୍ତବ୍ୟ, ଆପଣମାନେ କ'ଣ କାହାକୁ ବି ଶିଷ୍ୟ ହଉ, ଗୁରୁ ହଉ, କୌଣସି ସାଧୁ ସନ୍ଥକୁ ଆପଣ କହିଲା ବେଳେ କଥାର ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ଅଛି। ତାଙ୍କ ପାଖେ କେଉଁ କେଉଁ ଶବ୍ଦ ବ୍ୟବହାର ହେବ? କୃପା କରନ୍ତୁ, ଦୟା କରନ୍ତୁ, ଟିକେ ମୋ ପ୍ରତି କଟାକ୍ଷ ନେତ୍ରରେ ଚାହାନ୍ତୁ। ଏସବୁ ଶବ୍ଦ କ'ଣ ନା ହୃଦୟ ସ୍ପର୍ଶୀ ଶବ୍ଦ। ଆଉ ଏ କଥା ବି ଆପଣମାନେ ଯାହାକୁ ବି କହିବେ, ଏ କଥା କହିବ, ଯେଡ଼େ ବଡ଼ ଲୋକ ତା ହୃଦୟ ମଧ୍ୟ ତରଳିଯିବ। କିନ୍ତୁ ଏଠି ଶିଷ୍ୟର କର୍ତ୍ତବ୍ୟ ସେୟା, ଗୁରୁଙ୍କୁ ହାତ ଯୋଡ଼ି ନମ୍ରତାର ସହିତ ଏଠି କ'ଣ କରୁଛନ୍ତି? ଶିଷ୍ୟ ଗୁରୁଙ୍କୁ ପଚାରୁଛନ୍ତି। କ'ଣ କରୁଛନ୍ତି ଏଠି? ଗୁରୁ ମଧ୍ୟ ସ୍ୱୟଂ ଭଗବାନ। ଏଠି ଗୁରୁ ତ ଜଗତ ଗୁରୁ, ସେଇ ତ ହେଉଛି ସାରା ବିଶ୍ୱରେ ଗୁରୁ। କିନ୍ତୁ ଏଠି ସ୍ୱୟଂ ଅର୍ଜୁନ କେତେ ଭାଗ୍ୟବାନ, ଯାହାକୁ ଗୁରୁ କରୁଛନ୍ତି ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ପ୍ରଥମେ ଗୁରୁ କରନ୍ତି, ଗୁରୁ ନେଇକି ଭଗବାନ ପାଖରେ ପହଞ୍ଚାନ୍ତି। ଇଏ ଗୁରୁ ଯିଏ, ଭଗବାନ ସିଏ। ତେଣୁକରି ଇଏ ଡବଲ ଛକା। ଏଠି ଭଗବାନ କହୁଛନ୍ତି, ଏଠି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ ଅଛି, ଏ ଯେଉଁ ଅଧ୍ୟାୟ ଅଛି ବିଭୂତି ଯୋଗ, ତାର ଅର୍ଥ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟତା। ଏ ସୃଷ୍ଟିରେ ଭଗବାନଙ୍କର ଐଶ୍ୱର୍ଯ୍ୟତା କ'ଣ ଅଛି, ଏଠି ନିଜେ ସ୍ୱୟଂ ଭଗବାନ ଛଡ଼ା ଆଉ କେହି କହିପାରିବେନି। ଭଗବାନଙ୍କର କେତେ କ୍ଷମତା, କେତେ ଶକ୍ତି, କେତେ ଐଶ୍ୱର୍ଯ୍ୟ କେବଳ ସେ ହିଁ କହିପାରିବେ। ତା ଛଡ଼ା କୌଣସି ଭକ୍ତ ହଉ କି ଯେଡ଼େ ବଡ଼ ଜ୍ଞାନୀ ହଉ, କେହି କହିପାରିବେନି। କାହିଁକି ନା କେହି କଳନା କଳ୍ପନା ବି କରିପାରିବେନି। ଏ ସମସ୍ତ କଳ୍ପନାର ଉର୍ଦ୍ଧ୍ୱରେ, ସମସ୍ତ ଭାବନାଠୁ ଉର୍ଦ୍ଧ୍ୱରେ। କିଏ କହିବ ଭଗବାନଙ୍କର ମହିମା, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର କିଏ କହିବ? କିଏ କେଉଁ ମାପକାଠିରେ ମାପିବାକୁ ଇଏ ସମ୍ଭବ? ନେତି ନେତି, ସେଇଥିପାଇଁ କୁହାଯାଏ, ବେଦ କହିଲା ନେତି ନେତି ନେତି, ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି, ଜାଣିନି। ଏଠି ସେଇ କଥା ମଧ୍ୟ ଅର୍ଜୁନ କହୁଛ, ହେ ପ୍ରଭୁ, ଆପଣ ମୋତେ ଦୟାକରି କୁହନ୍ତୁ, ଆପଣଙ୍କର ଯେଉଁ ଦିବ୍ୟ ଶକ୍ତି ଅଛି, ଏ ଜଗତରେ ଆପଣ ଭରି ହେଇକି ଅଛନ୍ତି, ଯାହାକୁ ଜାଣିଲେ ମୋ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହେବ ଏବଂ ମୋର ଭାବ ଆହୁରି ବଢ଼ିବ। ଯଦି ଗୋଟେ ଷ୍ଟାଫ୍ ଯଦି ଜାଣେ, ଆପଣ କୌଣସି ଅଫିସର କୌଣସି ଷ୍ଟାଫ୍ ଯଦି ଜାଣେ କି ତାର ମାଲିକ ଏତେ କୋଟି କୋଟି ଟଙ୍କାର ମାଲିକ, ହଁ, ଏବଂ ତାର ଅଫିସ କ'ଣ ଏଠି କଟକରେ ଅଛି, ଭୁବନେଶ୍ୱର ଅଛି, ଇଣ୍ଡିଆରେ ଅଛି, ଇଣ୍ଡିଆ ବାହାରେ ଅଛି, ସେ ଷ୍ଟାଫ୍ କ'ଣ ଗଦଗଦ ହେଇଯିବ, ଆରେ ମୋ ମାଲିକ ଏତେ ବଡ଼ ପଇସା ବାଲା, ଏତେ ବଡ଼ ମହାନ ବ୍ୟକ୍ତି। ସେଇଭଳି ଭାବରେ ମୁଁ ଆପଣଙ୍କୁ ମାନେ ଆମ ଭାଷାରେ ପଚାର କହୁଛି, ଆମ ତମ ମାନେ ଲୋକାଲ ଲାଙ୍ଗୁଏଜରେ, ସେଇଭଳି ଭାବରେ ଯଦି ଗୋଟେ ଭକ୍ତ ଜାଣିବ ମୋ ପ୍ରଭୁଙ୍କର ଏତେ ଐଶ୍ୱର୍ଯ୍ୟ ଅଛି, ମୋ ପ୍ରଭୁ ଏତେ ମହାନ, ମୋ ପ୍ରଭୁ ଏତେ ବିଶାଳ, ତ ଭକ୍ତ ଭିତରେ କ'ଣ ହେବ? ଉନ୍ମାଦ ସୃଷ୍ଟି ହେଇଯିବ, ଭକ୍ତ ଭାବ ବିହ୍ୱଳ ହେଇଯିବ। ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ, ଯଦି ଗୋଟିଏ କାହାର ପୁତ୍ର, ଗୋଟେ ମା ଯଦି ଗୋଟେ ପୁଅ ଯଦି କ'ଣ IAS ପାଉଛି, ଗୋଟେ OAS ପାଉଛି, ତା ବାପା ମା, ତା ଘର, ତା ସଂସାର, ତା ପଡ଼ୋଶୀ କେତେ ଇଏ ହେଉଛନ୍ତି, ଭାବ ପୁରା ଭାବରେ ପୁରା କ'ଣ ବିଭୋର ଖୁସିରେ। ସେଇଭଳି ଭାବରେ ଯେତେବେଳେ ଭକ୍ତ ଜାଣିବ, ଯେତେବେଳେ ଶିଷ୍ୟ ଜାଣିବ ମୋ ଗୁରୁ ଏତେ ମହାନ, ଯେତେବେଳେ ମୋ ଭଗବାନ ଏତେ ମହାନ, ମୋ ଭଗବାନ ଏତେ ଐଶ୍ୱର୍ଯ୍ୟ ଭିତରେ ପରିପୂର୍ଣ୍ଣ ଅଛନ୍ତି, ଏ ଜଗତରେ ସବୁ କୋଣ କୋଣ ମୋ ଭଗବାନ ଅଛନ୍ତି, ତ ସେଇ ଶିଷ୍ୟ ଭିତରେ, ସେଇ ଭକ୍ତ ଭିତରେ ସେଇ ଉନ୍ମାଦ ସୃଷ୍ଟି ହେବ, ମାନେ ଭଗବାନଙ୍କର ଅତି ନିକଟତର ହେବ। ଗୀତାରେ ଭଗବାନ ମାନେ ଅର୍ଜୁନକୁ ବିଶ୍ୱ ଦେଖାରେ ବିଶ୍ୱ ମାନେ କାମ ସେଇଆ ପ୍ରମାଣ ଦେଉଛନ୍ତି, ମୁଁ ଯାହା ଯାହା କହିଛି ତ ମୋ ଭିତରେ ସେଇ ସେଇ ଜିନିଷ ତୁ ଦେଖ, ମୁଁ ମିଛ କହିନି ବା ଆମ ଶାସ୍ତ୍ର ମିଛ ନୁହେଁ, ଆମ ଯେଉଁ ସନାତନ ଧର୍ମର ଶାସ୍ତ୍ର କେବେ ମିଥ୍ୟା ନୁହେଁ, ଗୋଟେ ଗୋଟେ ଅକ୍ଷର ମଧ୍ୟ ଶାସ୍ତ୍ର ଏବଂ ପ୍ରାମାଣିକ ଏବଂ ବୈଜ୍ଞାନିକତା, ତା ଦେହରେ ବୈଜ୍ଞାନିକତା ଭରି ରହିଛି, ପ୍ରମାଣ ଭରି ରହିଛି ଏବଂ ସବୁ ତଥ୍ୟ ମଧ୍ୟ ଭରି ରହିଛି। ମିଛ ନୁହେଁ, କାଳ୍ପନିକ ନୁହେଁ, ଗପ ନୁହେଁ, ଇଏ ହେଉଛି ରିଏଲ୍ ଫ୍ୟାକ୍ଟ। ତେଣୁକରି ଆମ ଶାସ୍ତ୍ର କେତେ ମହାନ, ଆମେମାନେ ମଧ୍ୟ ସମସ୍ତେ ଗର୍ବିତ ହେବା କଥା, ଆମେ ହିନ୍ଦୁ ଧର୍ମରେ ଜାତ ହେଇଛୁ, ଯେଉଁ ଧର୍ମ ଭଗବାନ ସୃଷ୍ଟି କରିଛନ୍ତି, ନିଜେ ସ୍ୱୟଂ ଭଗବାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ତେଣୁକରି ଏଠି ମଧ୍ୟ ଅର୍ଜୁନ ସେ କଥା କହୁଛନ୍ତି ଯେ ପ୍ରଭୁ ଆପଣଙ୍କର ଐଶ୍ୱର୍ଯ୍ୟ ମୋତେ କୁହନ୍ତୁ, ଯାହାକୁ ଜାଣିଲେ ମୋ ଭିତରେ ଭାବ ସୃଷ୍ଟି ହେବ ଏବଂ ମୁଁ ଭାବରେ ଗଦଗଦ ହେଇଯିବି। ଏ ଅର୍ଥ ହେଉଛି, ଶ୍ଲୋକ ଅର୍ଥ ହେଉଛି ସେଇଆ ଯେ ବକ୍ତୁ ମହର୍ଷି ଶେଷଣ ଦିବ୍ୟ ହି ଆତ୍ମ ବିଭୂତୟ ଯାହା ବି ବିଭୂତି ବି ଲୋକାନ ଇମାଂସ୍ତଂ ବାପ୍ୟ ତିଷ୍ଠତି। ହେ ପ୍ରଭୁ, ଆପଣ ମୋତେ ଦୟାକରି ଅନୁରୋଧ କରି କୃପା କରି ଆପଣଙ୍କର ଐଶ୍ୱର୍ଯ୍ୟ କଥା କୁହନ୍ତୁ। ଆପଣ ଏଇ ଜଗତରେ କିଭଳି ଭାବରେ ପରିପୂର୍ଣ୍ଣ ହେଇ ଅଛନ୍ତି, କିଭଳି ଭାବରେ ଭରି ହେଇକି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଅଛନ୍ତି, ଆପଣଙ୍କୁ କେଉଁ କେଉଁ ସ୍ଥାନରେ ଆପଣ କ'ଣ କ'ଣ କାମ କରନ୍ତି ପୁରା ଡିଟେଲ ମୋତେ ଦିଅନ୍ତୁ, ଯାହାକୁ ଜାଣିଲେ ମୋ ଭିତରେ ସେଇ ଆପଣଙ୍କ ପ୍ରତି ଶ୍ରଦ୍ଧା ବେଶୀ ବଢ଼ିଯିବ। ହେଲା, ଏଠି ଚାଲନ୍ତୁ 17ତମ ଶ୍ଲୋକକୁ ପଳେଇବା।
କଥଂ ବିଦ୍ୟାମହଂ ଯୋଗୀ ସ୍ତ୍ୱଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବନ୍ମୟମ୍। କଥଂ ବିଦ୍ୟାମହଂ ଯୋଗୀ ସ୍ତ୍ୱଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବନ୍ମୟମ୍। ଏଠି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୁଁ କିପରି ଆପଣଙ୍କୁ ଧ୍ୟାନ କରିବି? ହେ ଭଗବାନ, କି ରୂପରେ ମୁଁ ଆପଣଙ୍କୁ ଚିନ୍ତା କରି ମୋତେ ଟିକେ ଦୟାକରି କୁହନ୍ତୁ। ଯାହାର ଇଚ୍ଛା ବିନା ପତ୍ରଟି ହଲେ ନା, ଯାହାର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ସେ ଭଗବାନଙ୍କୁ ଆପଣ ଧ୍ୟାନ କରିବେ ଏବଂ ତାଙ୍କର ରୂପକୁ ଚିନ୍ତା କରିବେ, ଇଏ ସମ୍ଭବ ନୁହେଁ ମଣିଷ ପାଖରେ, କୌଣସି ଜୀବ ପାଖରେ ସମ୍ଭବ ନୁହେଁ। ଏ ସମ୍ଭବ କେମିତି ନା ଭଗବାନଙ୍କ କୃପା ହେଲେ ସମ୍ଭବ। ବିନି ହରି କୃପା ହରି ନା ମିଲେ। जब तक हरि का कृपा नहीं मिलेगा आप उसको जान नहीं सकते हो, आप उसको पहचान नहीं सकते हो, वो स्वरूप को तुम जान नहीं सकते हो। ଏଠି ଭଗବାନ କ'ଣ କରୁଛନ୍ତି? ଅର୍ଜୁନ ଉପରେ କୃପା କରୁଛନ୍ତି, ଯାହାକି ଅର୍ଜୁନ ପଚାରୁଛନ୍ତି, ମୁଁ କେମିତି ଆପଣଙ୍କୁ ଧ୍ୟାନ କରିବି ମୋତେ କୁହନ୍ତୁ, ଆପଣ କେଉଁ ସ୍ୱରୂପକୁ ମୁଁ ଧ୍ୟାନ କରିବି ଏବଂ କି ରୂପକୁ ମୁଁ ଚିନ୍ତା କରିବି? ଆପଣ ତ ଅନନ୍ତ ରୂପ, ଅନନ୍ତ କୋଟି ଆପଣଙ୍କର ରୂପ ଏବଂ ଅନନ୍ତ ଜନ୍ମ ଆପଣଙ୍କର, ଯାହାର ଜନ୍ମ ନାହିଁ ମୃତ୍ୟୁ ନାହିଁ, କିନ୍ତୁ ତାର ଅନେକ ଜନ୍ମ। କିଛି ନାହିଁ, ଆମର ଯେଉଁ ଶାସ୍ତ୍ର କୁହାଯାଏ ଯେ 24 ଅବତାର, 24 କ'ଣ 24 ଲକ୍ଷ ଅବତାର। ଭଗବାନ ପ୍ରତି ମୁହୂର୍ତ୍ତରେ ଅବତାର ନେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଅବତାର ନେଇକି ଆମର ପ୍ରତ୍ୟେକ ସଙ୍ଗେ ସଙ୍ଗେ ରହୁଛନ୍ତି। ଯାହା ଶାସ୍ତ୍ର ବର୍ଣ୍ଣନା ହେଇଛି 24 ଅବତାର ନେଇଛି, କିନ୍ତୁ ଭକ୍ତ ପାଇଁ ଭଗବାନ ହଜାର ହଜାର ଅବତାର ନିଅନ୍ତି, ତାର କିଛି କଳନ ନାହିଁ, କଳ୍ପନା କରିପାରିବେ ଆପଣ। ଆରେ ଯାହାର ମାନେ ଇଚ୍ଛାରେ ଏ ସାରା ସୃଷ୍ଟି ହେଉଛି, ଯାହାର ଯିଏ ଚାହିଁଦେଲେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ତା ଆଗରେ ଆପଣ କ'ଣ ଗଣିବେ? କି ସାଇନ୍ସ କେତେଟା ଗ୍ରହ ଖୋଜିବ? ସାଇନ୍ସ ବର୍ତ୍ତମାନ କେତେଟା ଗ୍ରହ ଖୋଜିବ? ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଉଛି, ଆମର ସାଇନ୍ସ, ଆମର ବିଜ୍ଞାନ ତା ପାଖରେ କିଭଳି ପହଞ୍ଚିବ? ଏଠି ସେଭଳି ଭାବରେ ଏଠି ଅର୍ଜୁନ କହୁଛନ୍ତି, କାତର ହେଇକି, ବିନତି ହେଇକି ଏବଂ ଭଗବାନଙ୍କ କୃପାକୁ ଚାହିଁ ରହିଛନ୍ତି, ହେ ପ୍ରଭୁ, ମୋତେ ଆପଣଙ୍କୁ କିପରି ଧ୍ୟାନ କରିବି, ମୁଁ ଆପଣ କିପରି ଜାଣି, ମୋତେ ଆପଣ ହିଁ କୁହନ୍ତୁ, କାହିଁକିନା ଆପଣଙ୍କ ଛଡ଼ା ମୋତେ କେହି କହିପାରିବେନି। ମୁଁ କେମିତି ଆପଣଙ୍କୁ ପାଇବି, ଆପଣଙ୍କୁ କେଉଁ ସ୍ୱରୂପକୁ ଧ୍ୟାନ କରିବି, କ'ଣ ଧ୍ୟାନ କରିବି, ଏ ଆପଣ ହିଁ ହେଉଛନ୍ତି ମୋର ଗୁରୁ ଏବଂ ଆପଣ ମୋ ଭଗବାନ। ତେଣୁକରି ଆପଣଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ସମର୍ପଣ ହେଲି। ଏଠି ସମର୍ପଣ ଭାବ ଆସୁଛି। ସମର୍ପଣ ଭାବ ନ ଆସିଲେ ଆପଣ କିଛି ବି କରିପାରିବେ, ଭଗବାନଙ୍କୁ ଜାଣିପାରିବେନି। ତ ଗୁରୁଙ୍କ ପାଖରେ ସମର୍ପଣ, ଭଗବାନ ପାଖରେ ସମର୍ପଣ। ସମର୍ପଣ ହେଲେ ଗୁରୁଙ୍କ କୃପା ହୁଏ ଏବଂ ଭଗବାନଙ୍କ କୃପା ମଧ୍ୟ ହୁଏ। ତେଣୁ ଅର୍ଜୁନଙ୍କ ପ୍ରଶ୍ନ ହେଉଛି ଯଥାର୍ଥ ପ୍ରଶ୍ନ। ଏଠି ଭଗବାନଙ୍କୁ ଯେହେତୁ ଭଗବାନ ଗୁରୁ କରିଛନ୍ତି, ତେଣୁ ମାନେ ଶିଷ୍ୟ ଉପରେ ମଧ୍ୟ ତାଙ୍କର ଅଧିକାର ଅଛି ଏବଂ ସେ ଶିଷ୍ୟ ହିସାବରେ ଗୁରୁଙ୍କୁ ପଚାରୁଛନ୍ତି, କେଉଁ ରୂପକୁ ଧ୍ୟାନ କରିବି? ଆପଣ ତ ଅନନ୍ତ ରୂପ, ହଁ, ଆପଣ କେଉଁ ସ୍ୱରୂପକୁ ମୁଁ ଧ୍ୟାନ କରିବି, ମୋତେ ଦୟାକରି ତା କରି କୁହନ୍ତୁ। ବିସ୍ତରେଣାତ୍ମନଂ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନಂ ଭୂୟ କଥୟ ତୃପ୍ତିଃ ଶୃଣୋतो ନାସ୍ତି ମେ ଅମୃତମ୍। ବିସ୍ତରେଣାତ୍ମନଂ ଯୋଗଂ ବିଭୂତିଂ ଚ ଜନାର୍ଦ୍ଦନಂ ଭୂୟ କଥୟ ତୃପ୍ତିଃ ଶୃଣୋतो ନାସ୍ତି ମେ ଅମୃତମ୍। ହେ କୃଷ୍ଣ, ହେ ଭଗବାନ, ହେ ଜନାର୍ଦ୍ଦନ, ଦୟାକରି ପୁଣି ଥରେ ମୋତେ ଆପଣଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଐଶ୍ୱର୍ଯ୍ୟ ଏବଂ ଗୌରବ ସମ୍ବନ୍ଧରେ ବିଶେଷ ଭାବରେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ କଥା ଯେତେ ଶୁଣିଲେ ବି ପୂର୍ଣ୍ଣ ସନ୍ତୋଷ ଆସୁନି, ଅଧିକ ଶୁଣିବାକୁ ଇଚ୍ଛା ହେଉଛି, ଅଧିକ ଶୁଣିବାକୁ ଇଚ୍ଛା ହେଉଛି। ଦେଖନ୍ତୁ, ଗୀତାର ଅର୍ଥ ହେଉଛି ଯେଉଁ ଏକ ଗୀତାକୁ କ'ଣ ଗୀତ ଆକାରରେ ଲେଖା ହେଇଛି ତାକୁ ଗୀତା କୁହାଯାଏ। ତ ଏଇ ସଂସାରରେ ଯେତେ ବି ଭୌତିକ ସଙ୍ଗୀତ ଆସୁଛି, ଆପଣ ଟିକେ କୁହନ୍ତୁ କେଉଁ ସଙ୍ଗୀତ କେତେ ବର୍ଷ ସ୍ଥାୟୀ ରହୁଛି? ଆପଣ ଯଦି କାହାକୁ ଥରେ ଶୁଣିଦେଲେ, ଦୁଇଥର ଶୁଣିଦେଲେ, ପାଞ୍ଚ ଥର ଶୁଣିଲେ, ସେ ଗୀତ ଆଉ ଶୁଣିବାକୁ ଇଚ୍ଛା ନାହିଁ, ସେ କଥା ମୋତେ ଶୁଣିବାକୁ ଇଚ୍ଛା ହେଉନାହିଁ। କିନ୍ତୁ 5000 ବର୍ଷ ପୂର୍ବରୁ ଏ ଭଗବାନଙ୍କର ଗୀତ ଆଜି ପଦ ମଧ୍ୟ କାନରେ ବାଜୁଛି, ମନରେ ବାଜୁଛି, ହୃଦୟରେ ବାଜୁଛି, ଯେତେ ଶୁଣିଲେ ମଧ୍ୟ ନୂଆ ଲାଗୁଛି। ତେଣୁକରି ଆମେ ଯେଉଁ ଫିଲ୍ମ ଗୀତ ହଉ, କୌଣସି ଆଧୁନିକ ସଙ୍ଗୀତ ହଉ, ଯଦି ତାକୁ କିଛି ଦିନ ଶୁଣିବା ତାକୁ ଆଉ ଭଲ ଲାଗିବନି, ପୁଣି ନୂଆ ନୂଆ ଗୀତ ପଳେଇ ଆସୁଛି।
ପୁଣି ତା ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଇଯାଉଛି। ତେଣୁକରି ଭଗବାନଙ୍କର ଗୀତ, ଭଗବାନଙ୍କର କଥା, ଭଗବାନଙ୍କ ଲୀଳା ଯୁଗେ ଯୁଗେ ରହିଛି। ଦେଖନ୍ତୁ, ଇଏ ପୁରା ସ୍ପଷ୍ଟ କଥା। ଆଜକୁ 5500 ଥରେ ଭଗବାନ କ'ଣ କରିଥିଲେ? ଗୀତା କହିଥିଲେ। ଆଜି ମଧ୍ୟ ଆମେ 5500 ଗୀତାକୁ ପାଖରେ ଧରିକି ଭଗବାନ କଥା ଆଲୋଚନା କରୁଛେ। ତାମାନେ ଆଜି ବି ସେ ରେକର୍ଡ ବାଜୁଛି, ସେ ସ୍ମୃତି ଅଛି, ସେ ଭଲ ପାଇବା ଅଛି, ସେ ଶ୍ରଦ୍ଧା ଅଛି, ସେ ପ୍ରେମ ଅଛି। ଯେତେ ବି ତାକୁ ପଢ଼ିଲେ, ଯେତେ ବି ଜାଣିଲେ ଭଗବାନ କଥା, ସେତେ ନୂଆ ନୂଆ ଲାଗୁଛି। ଏଠି ଅର୍ଜୁନ ମଧ୍ୟ ସେ କହୁଛନ୍ତି, ଶୁଣିବାକୁ ଆହୁରି ଇଚ୍ଛା ହେଉଛି। ଗୋଟେ ଶୁଦ୍ଧ ଭକ୍ତର ଲକ୍ଷଣ ସେୟା, ସେ କେବେ ଭଗବାନ କଥାରେ ତୃପ୍ତ ହୁଏ ନାହିଁ। ଆପଣ ସାଂସାରିକ ବସ୍ତୁରେ ତୃପ୍ତ ହେଇଯିବେ, କିନ୍ତୁ ଭଗବତ କଥାରେ କେବେ ତୃପ୍ତ ନାହିଁ। ଭଗବତ କଥା କେବେ ତୃପ୍ତ ହେଇପାରିବେ ନାହିଁ ଯେ ମୁଁ ଏତିକି କଥା ଭଗବାନ ଶୁଣିଲେ ଆଉ ମୋର ଶୁଣିବା ଆବଶ୍ୟକ ପଡ଼ିବନି। ଆପଣ ଯଦି ଘରେ କିଛି ଭଲ ଖାଇବା ଅଛି, ଯଦି ପେଟ ପୁରି ଖାଇଦେଲେ ଆପଣଙ୍କ 5-6 ଘଣ୍ଟା ଖାଇବାକୁ ଇଚ୍ଛା ହେବନି। କିନ୍ତୁ ଭଗବାନଙ୍କ କଥା ଯଦି ଆପଣ ଶୁଦ୍ଧ ଭକ୍ତ ହେଇଥିବେ, ଯଦି ପ୍ରକୃତରେ ଆପଣଙ୍କ ପାଖରେ ସେ ଭଗବାନଙ୍କର ଭାବ ଥିବ, ଭକ୍ତି ଥିବ, ଆପଣ ଏ ଭଗବାନ କଥା ଶ୍ରବଣ କରିବେ, ଆପଣ ଭାବିବେ ଆଉ କିଛି କୁହ, ଆଉ କିଛି ଶୁଣା, ଆଉ ମୁଁ ଶୁଣିବାକୁ ଇଚ୍ଛା ଅଛି। ତେଣୁକରି ଏ ଦିଲ ମାଗେ ମୋର, ଯାହା କହନ୍ତି ଏ ଦିଲ ମାଗେ ମୋର, ଆହୁରି ଦିଅ, ଆହୁରି ଖାଇବି। ତେଣୁକରି କଥା ଶ୍ରବଣ ଇନ୍ଦ୍ରିୟ ଗୋଟେ ଇନ୍ଦ୍ରିୟ, ମୁଁ ତ ଏ କଥା ବାରମ୍ବାର କହୁଛି, ଶ୍ରବଣ ଇନ୍ଦ୍ରିୟ ଗୋଟେ ଇନ୍ଦ୍ରିୟ ଯିଏ କେବେ ମନା କରେନି ମୁଁ ଶୁଣିବିନି। ଆପଣ ପାଟି ମଧ୍ୟ କ'ଣ କହିବ? କହିବ ମୁଁ ଆଉ ଖାଇବିନି। ଯଦି 4-5ଟା ରସଗୋଲା ଖାଇଲେ ଆଉ ଖାଇବିନି। ଯଦି ଆପଣଙ୍କର ଆଖି କ'ଣ କଲା, ରାତି ଅନିଦ୍ରା ହେଲା, ଆଖି କହିବ ମୁଁ ଆଉ ରାତି ଅନିଦ୍ରା ହେଇପାରିବିନି। ଯଦି ଗୋଡ଼ କିଛି ବେଶୀ ଚାଲିଲା, ଗୋଡ଼ କହିବ ମୁଁ ଆଉ ଚାଲିପାରିବିନି। ଯଦି ହାତ କିଛି କାମ କଲା, ବେଶୀ କାମ କଲା, ହାତ କହିବ ମୁଁ ଟିକେ ରେଷ୍ଟ ଦରକାର। ମୁଣ୍ଡ ଯଦି ବେଶୀ କାମ କଲା, କହିଲା ଆଉ କାମ କରିବିନି, ମୁଁ ଟିକେ ଶୋଇପଡ଼ିବି। କିନ୍ତୁ ଏଇ ଯେଉଁ କର୍ଣ୍ଣେନ୍ଦ୍ରିୟ ଦୁଇଟା କାନ ଖୋଲା ଅଛି ନା, ଇଏ କେବେ ଶୁଏ ନାହିଁ, କେବେ ରେଷ୍ଟ ନାହିଁ। ଇଏ ଅହରହ ଖୋଲା ଏବଂ ଭଗବାନଙ୍କର ଚକ୍ଷୁ ଭଳିଆ ଜଗନ୍ନାଥଙ୍କର ସବୁବେଳେ ଖୋଲା ଅଛି, ଯେତେ ଶ୍ରବଣ ଆଦିରେ ପଶିପାରିବ। ଏବଂ ସମୁଦ୍ର ପରି ମହାନ। ସମୁଦ୍ର ଯେମିତି ସମସ୍ତ ନଦୀରେ ଜଳ ମିଶିଲେ ମଧ୍ୟ ସମୁଦ୍ର କେବେ ଫୁଲି ଉଠେ ନା, ସବୁ ତା ଭିତରେ ସମାହିତ ହେଇଯାଏ। ସେଇଭଳି ଭାବରେ ଏ କର୍ଣ୍ଣେନ୍ଦ୍ରିୟ ଭିତରେ ଯେତେ ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କର ଦିବ୍ୟ ଲୀଳା କଥା ଶୁଣିବା, ତାଙ୍କୁ ଭଜନ କରିବା, କୀର୍ତ୍ତନ କରିବା, ଏ ଶ୍ରବଣେନ୍ଦ୍ରିୟ କେବେ ବି ମନା କରେ ନା। ଏ ଅର୍ଜୁନ ମଧ୍ୟ ସେ କଥା କହୁଛନ୍ତି, ପ୍ରଭୁ ମୋତେ ଆପଣଙ୍କର ସମ୍ବନ୍ଧରେ ସବୁ କିଛି କୁହନ୍ତୁ, ମୁଁ ସବୁ ଶୁଣିବାକୁ ଇଚ୍ଛା ଅଛି। ଯେଉଁ ଅର୍ଜୁନ ଦିନେ ସମୟ ଥିଲା ଭଗବାନ କଥା ଶୁଣୁଥିଲା, କହିଲେ ପ୍ରଭୁ ମୁଁ ମୋର ଯେଉଁ ଅଛନ୍ତି ମୋର ଆତ୍ମୀୟ ସ୍ୱଜନ ମୁଁ ମାରିପାରିବିନି, ଆପଣ ଯାହା କହିଲେ ବି। ଆଜି ସେଇ ଅର୍ଜୁନ ଭଗବାନଙ୍କୁ ମାନେ ନିଜ ଗୁରୁଙ୍କୁ ଜାଣି ସାରିଲେଣି, ଇଏ ହେଉଛନ୍ତି ଭଗବାନ, ଆଙ୍କ କଥା ଶୁଣିବା ଦରକାର। ଏଇ ହେଉଛନ୍ତି ଗତି, ଏଇ ହେଉଛନ୍ତି ମୁକ୍ତି, ଏଇ ହେଉଛନ୍ତି ସବୁ ସର୍ବସ୍ୱ। ତେଣୁକରି ଆଙ୍କ କଥା ନ ଶୁଣିଲେ ବାଟ କିଛି ନାହିଁ। ତ ଏଠୁ ଶିକ୍ଷା ହେଉଛି ଆମମାନଙ୍କ ପାଇଁ, ଆମେମାନେ ହରି କଥା ଶୁଣିବା ଉଚିତ, ହରି କୀର୍ତ୍ତନ କରିବା କଥା ଉଚିତ, ହରିଙ୍କ ଲୀଳାକୁ ସ୍ମରଣ କରିବା ଉଚିତ। କାହିଁକିନା ହରି ବିନା କିଛି ନାହିଁ, ଭଗବାନଙ୍କ କଥା ବିନା। ସେଇ କଥା ହିଁ ଆପଣଙ୍କର ବ୍ୟଥାକୁ ଦୂର କରେ। ସେ କଥା ମାଧ୍ୟମରେ ଭଗବାନ ଆପଣଙ୍କ ହୃଦୟ ଭିତରେ ପ୍ରବେଶ କରନ୍ତି। ସେଇଥିପାଇଁ ଆମେ କହୁଛୁ ସବୁବେଳେ ସତ୍ସଙ୍ଗ, ସତ୍ସଙ୍ଗ, ସତ୍ସଙ୍ଗ କର। ସତ୍ସଙ୍ଗ କରିବା ଅର୍ଥ ହେଉଛି ଏଇଆ ଯେ ଭଗବାନଙ୍କ କଥା ସତ୍ସଙ୍ଗ ଆଲୋଚନା ହେଲେ ଭଗବାନ ଯାଇ ତୁମ ହୃଦୟ ଭିତରେ ସମସ୍ତ ଆବର୍ଜନା ମଇଳାକୁ ଦୂର କରି ସେଠି କ'ଣ କରନ୍ତି, ସ୍ଥାନ ଗ୍ରହଣ କରନ୍ତି ହୃଦୟ ଭିତରେ। ସେଇ କଥା ହିଁ ଏକମାତ୍ର ଜିନିଷ ମଣିଷକୁ ପରିବର୍ତ୍ତନ କରେ। ଗୁରୁ ଶିଷ୍ୟକୁ କ'ଣ କହନ୍ତି? ଗୁରୁ ଶିଷ୍ୟ କେବଳ କଥା କୁହନ୍ତି, ଆଉ କିଛି କୁହନ୍ତି ନାହିଁ। କୌଣସି ଝାଡ଼ଫୁଙ୍କ କରନ୍ତି ନାହିଁ, କୌଣସି ବିଦ୍ୟା ମନ୍ତ୍ର ଦିଅନ୍ତି ଯାହା ଏକୁ ବୋଲେ ତ ସମସ୍ତ ସମାଧାନ ହେଇଯିବ ନା। ଗୁରୁ କେବଳ କଥା କହିକି ଶିଷ୍ୟର ହୃଦୟକୁ ପରିବର୍ତ୍ତନ କରନ୍ତି। ତ ଏ ଶାସ୍ତ୍ର, ଏ ଗୀତା, ଏ ଭାଗବତ, ଏ ରାମାୟଣ, ଏ 18 ଯେଉଁ ପୁରାଣ ଅଛି, ଶାସ୍ତ୍ର ଅଛି, ଏସବୁ ବ୍ୟାସଙ୍କର ମାନେ ଯେଉଁ ରଚିତ, ଇଏ ଉଦ୍ଦେଶ୍ୟ କେବଳ କଥା କୁହ ବା ଭଗବାନଙ୍କ ବାଣୀ ପ୍ରଚାର କରିବା ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ କଥା ଅନ୍ୟ ପାଖରେ ପହଞ୍ଚାଅ। ଚୈତନ୍ୟ ମହାପ୍ରଭୁ ସେଇ କଥା କରିଥିଲେ, ହରିନାମ ହରିନାମ ସଂକୀର୍ତ୍ତନ କରି ସମସ୍ତଙ୍କ ଘରକୁ ଯାଉଥିଲେ। କାହିଁକି? ବେଟା ହରି ହରି ବୋଲ, ତୁ ହରି ନାମ ଟିକେ ବୋଲିଦେ, ତୋ ପାଟି ତୋ ଜିଭାରେ କେବଳ ଭଗବାନଙ୍କର ନାମ ଟିକେ କହିଦେ, ତୋ କାନରେ ଟିକେ ହରି ନାମ କଥା ଶୁଣ। ହରିନାମ ଛଡ଼ା ସଂସାରରେ ଅନ୍ୟ କିଛି ଗତି ନାହିଁ, ପନ୍ଥା ନାହିଁ, କିଛି ନାହିଁ। ହରିନାମ ହିଁ କେବଳ। ତେଣୁ ଏଠି ଅର୍ଜୁନଙ୍କ ମଧ୍ୟ ସେଇ ସ୍ଥିତି ଆସି ପହଞ୍ଚିଛି। ଅର୍ଜୁନ କହୁଛନ୍ତି, ଭଗବାନ ମୋତେ ଆପଣଙ୍କର ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଲୀଳା କଥା ମୋତେ କୁହନ୍ତୁ, ସମସ୍ତ ମୁଁ ସବୁ ଶୁଣିବାକୁ ଚାହୁଁଛି। ଆପଣ ଆଉ ମାନେ ରୁହନ୍ତୁ, ଅଟକାନ୍ତୁନି, ଖାଲି କହି ଚାଲନ୍ତୁ, କହି ଚାଲନ୍ତୁ। ଯେଉଁ ଅର୍ଜୁନ ଏଠି ଠିଆ ହେଇକି ନିଜ ଆତ୍ମୀୟ ସ୍ୱଜନକୁ ମାରିବ ନାହିଁ ବୋଲି ଆଖିରୁ ଠକ ଠକ କ'ଣ କରୁଥିଲା? ଲୁହ ଗଡ଼ଉଥିଲା, ଧନୁ ହାତରୁ ଖସି ଯାଉଥିଲା ଏବଂ ଯେଉଁ ଛିଡ଼ା ହେଇଥିଲା ଯେଉଁ ରଥରେ ସେ ବସି ପଡ଼ୁଥିଲା। ଯେଉଁ ଅର୍ଜୁନ ଏଇ ମହାଭାରତର ଯୁଦ୍ଧ କରିବା ପାଇଁ ତାଙ୍କର ସ୍ତ୍ରୀର କ'ଣ କରେ ବଦନା ମାନେ ବଦଲା ନେବା ପାଇଁ ତପସ୍ୟା କରି ଏବଂ ଭଗବାନ ଏବଂ ଇନ୍ଦ୍ରକୁ ଯାଇ ସୂର୍ଯ୍ୟଙ୍କ ପାଖକୁ ଯାଇ ସବୁ ବଡ଼ ବଡ଼ ସବୁ ଅସ୍ତ୍ର ନେଇକି ଆସିଥିଲା, କ'ଣ କରିବାକୁ? ଯୁଦ୍ଧ କରିବାକୁ। କାହାକୁ? କୌରବମାନଙ୍କ ବିରୁଦ୍ଧରେ। ସେଇ ଅର୍ଜୁନ ଭିତରେ ଏମିତି ମୋହ ସୃଷ୍ଟି ହେଲା ଆତ୍ମୀୟ ପାଇଁ ଏବଂ ସେ ସବୁ ଧନୁକୁ ଛାଡ଼ିଦେଲା, କହିଲା ମୁଁ ବୋଧେ ଭିକ୍ଷା କରିବି, ମୋ ଆତ୍ମୀୟକୁ ମାରିବି ନାହିଁ। ତ ଏଠି ଭଗବାନ କଲେ କ'ଣ? ଭଗବାନ କିଛି କ'ଣ ମନ୍ତ୍ର ଦେଲେ, ଝାଡ଼ଫୁଙ୍କ କରିଦେଲେ କିଛି? ଭଗବାନ ଖାଲି କଥା କହିଲେ। ସେ କଥା ଦ୍ୱାରା ଅର୍ଜୁନର ସମସ୍ତ ବ୍ୟଥା ଦୂର ହେଲା, ତା ହୃଦୟ ପରିବର୍ତ୍ତନ ହେଲା। ମୁଁ ସେଇ କଥା କହୁଛି, କେବଳ କଥା ହିଁ ଏକମାତ୍ର ଜିନିଷ ଯାହାକି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ, ଆପଣଙ୍କ ସମସ୍ତ ହୃଦୟକୁ ପରିବର୍ତ୍ତନ ହିଁ କରିବ। କେବଳ ଭଗବାନଙ୍କ କଥା, କୌଣସି ସାଂସାରିକ କଥା ନୁହେଁ, କୌଣସି ଭୌତିକ କଥା ନୁହେଁ, କୌଣସି କାମ ବାସନା କଥା ନୁହେଁ, କେବଳ ଭଗବାନଙ୍କର କଥା ହିଁ କେବଳ ମଣିଷର ବ୍ୟଥାକୁ ଦୂର କରିବ ଏବଂ ତାର ସମସ୍ତ ଚିନ୍ତାକୁ ହରଣ କରିବ, ସମସ୍ତ ଦୁଃଖରୁ ହରଣ କରିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା, ଟାଇମ୍ ତ ହେଇଗଲାଣି, ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 19 ପଳେଇବା। ଶ୍ରୀ ଭଗବାନ ଉବାଚ ହନ୍ତ ତେ କଥୟିଷ୍ୟାମି ଦିବ୍ୟ ହି ଆତ୍ମା ବିଭୂତୟ ପ୍ରାଧାନ୍ୟତ୍ୟ କୁରୁ ଶ୍ରେଷ୍ଠ ନସ୍ତ୍ୟନ୍ତେ ବିସ୍ତରସ୍ୟ ମେ। ହନ୍ତ ତେ କଥୟିଷ୍ୟାମି ଦିବ୍ୟ ହି ଆତ୍ମା ବିଭୂତୟ ପ୍ରାଧାନ୍ୟତ୍ୟ କୁରୁ ଶ୍ରେଷ୍ଠ ନସ୍ତ୍ୟତେ ବିସ୍ତରସ୍ୟ ମେ। ଏଠି ଭଗବାନ କହିଲେ, ଭଗବାନ ଯେତେବେଳେ ଅର୍ଜୁନଙ୍କ ବ୍ୟାକୁଳତା ଦେଖିଲେ ନା, ତା ଭିତରେ ଉତ୍କଣ୍ଠ ଜାଗ୍ରତ ହେଲାଣି ଯେ ହରି କଥା ଶୁଣିବା ପାଇଁ, ମୋ କଥା ଶୁଣିବା ପାଇଁ ତା ଭିତରେ ବହୁତ ବ୍ୟାକୁଳତା ଆସିଲାଣି। ତ ଭଗବାନ କହିଲେ, ହେ ପରମ ପ୍ରିୟ ଭଗବାନ କହିଲେ, ହେ ଅର୍ଜୁନ, ହଁ ମୁଁ ତୁମକୁ ମୋର ବୈଭବ ପ୍ରକାଶର ସବୁ କଥା ହିଁ କହିବି, କିନ୍ତୁ କେତେକ ଅତି ପ୍ରଧାନ ପ୍ରଧାନ ବିଭାଗ କଥା କହିବି, କାରଣ ମୋର ସମସ୍ତ ବୈଭବ ଅନନ୍ତ ଅଟେ, ମୋର ସମସ୍ତ ବିଭୂତି ଅନନ୍ତ ଅଟେ। ମୋ ମାନେ ଯେଉଁଟା ପ୍ରଧାନ ପ୍ରଧାନ ଯେଉଁ ବିଭୂତି ଅଛି ମୁଁ ତୁମକୁ ପ୍ରକାଶ କରି କହିବି, କାହିଁକିନା ମୋର ଗୁଣ ଅନନ୍ତ, ମୋର କଥା ଅନନ୍ତ, ହରି ଅନନ୍ତ। ତେଣୁକରି ମୁଁ ସବୁକିଛି ତୁମ ଆଗରେ ବର୍ଣ୍ଣନା କରିପାରିବି ନାହିଁ, କେବଳ କିଛି ପ୍ରଧାନ ପ୍ରଧାନ କଥା କହିବି ଯାହାକୁ ତୁମେ ଶ୍ରବଣ କର। ବାସ୍ତବିକତା ଭଗବାନ କ'ଣ ବର୍ଣ୍ଣନା କରିବେ? ତାଙ୍କର କଥା ଅନନ୍ତ, ହରି ଅନନ୍ତ, କହନ୍ତି ନାହିଁ ହରି ଅନନ୍ତ, କଥା ହିଁ ଅନନ୍ତ ଏବଂ ତାଙ୍କ ଲୀଳା ହିଁ ଅନନ୍ତ। ତେଣୁକରି ଭଗବାନ କହିଲେ ମୁଁ ପ୍ରଧାନ ପ୍ରଧାନ କଥା କହିବି, ତା ଦେହରୁ ବାଛି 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 ଭଲ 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 ଯେଉଁ ରସ ତତେ ଖୁଆଇବି, ଭଲ ଭଲ ଗୋଲାପଜାମୁ ତତେ ଖୁଆଇବି। ତେଣୁକରି ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ପଳେଇବା। ଅହମାତ୍ମା ଗୁଡ଼ାକେଶ ସର୍ବଭୂତା ଶୟସ୍ତତିହ ଅହମାଦିଃ ମଧ୍ୟଂ ଚ ଭୂତନମନ୍ତ ଏବ ଚ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଃ ମଧ୍ୟଂ ଚ ଭୂତନାମନ୍ତ ଏବ ଚ। ଭଗବାନ ତୁ ପ୍ରଥମ କଥା ଶିଖ। ମୋ ପ୍ରଥମ ହେଉଛି ବିଭୂତି ହେଉଛି ମୁଁ ହେଉଛି ଅହମାତ୍ମା ଗୁଡ଼ାକେଶ, ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପେ ବିଦ୍ୟମାନ। ଇଏ ହେଉଛି ମୋର ପ୍ରଥମ ବିଭୂତି। ତୁ ଯେଉଁ ଶରୀର ଭାବୁଛୁ ନା, ତୁ ଶରୀର ପ୍ରତି ମୋହ ଛାଡ଼, ତୁ ଶରୀର ନୁହଁ, ତୁ ହେଉଛି ମୋର ଆତ୍ମା, ତୁ ମୋର ଅଂଶ। ଏଠି ଭଗବାନ ପୁରା ଟଚ୍ କଲେ, ପୁରା ଯୋଉଠି ପୁରା ପୁରା ହିଟ୍ କରିବା କଥା ପ୍ରଥମେ ହିଟ୍ କରିଦେଲେ। ଏ ସମସ୍ତଙ୍କ ପାଇଁ ଆମେ ଯେଉଁ ଆମ ନିଜକୁ ଶରୀର ଭାବୁଛୁ ନା, ରାମ ଦାମ ଶ୍ୟାମ, ମୁଁ ଇଞ୍ଜିନିୟର, ମୁଁ ଡକ୍ଟର, ମୁଁ IAS, ମୁଁ ମୋ କୋଟିପତି, ତୁ କିଛି ନୁହଁ, ତୁ କେବଳ ମୋର ଅଂଶ ଏବଂ ମୋର ଆତ୍ମା। ତୁ ଶରୀର ନୁହେଁ। ଶରୀର ହେଉଛି କ'ଣ? ଗୋଟିଏ କପଡ଼ା ସଦୃଶ୍ୟ ଗୁଡ଼ା ହେଇଛି, ତା ଭିତରେ ଯେମିତି ଗୋଟେ ଭଲ ଜିନିଷକୁ ତାକୁ ରଖିବା ପାଇଁ କ'ଣ କରେ, ଗୋଟେ ସୁନ୍ଦର ତା ଭିତରେ ଦରକାର ଆବରଣ। ଏଇ ଆତ୍ମାକୁ କ'ଣ କରୁଛି? ଆତ୍ମାକୁ ରଖିବା ପାଇଁ ଗୋଟେ ସୁନ୍ଦର ଗୋଟେ ଆବରଣ କରାହେଇଛି, ଇଏ ହେଉଛି ଶରୀର, ଇଏ ହେଉଛି ଶରୀର। ତେଣୁ ଏଠି ଭଗବାନ କହୁଛନ୍ତି ହେ ଗୁଡ଼ାକେଶ। ଗୁଡ଼ାକେଶର ଅର୍ଥ ହେଉଛି ଯିଏ ନିଦ୍ରାକୁ ଜୟ କରେ। ଏଠି ଭଗବାନ ଅର୍ଜୁନକୁ ଗୁଡ଼ାକେଶ କହୁଛନ୍ତି, ତାର ଅର୍ଥ ହେଉଛି ଯିଏ ନିଦ୍ରାକୁ ଜୟ କରିପାରେ, ଯିଏ ଶୁଏ ନାହିଁ। ଏବଂ ଗୁଡ଼ାକେଶ, ମୁଁ ସମସ୍ତ ଜୀବର ହୃଦୟରେ ଥିବା ଆତ୍ମା ଅଟେ, ମୁଁ ସମସ୍ତ ପ୍ରାଣୀର ମୂଳ ମଧ୍ୟ ଅନ୍ତ ଅଟେ। ମୁଁ ଯେଉଁ ପ୍ରଧାନ ପ୍ରଧାନ ଯେଉଁ କଥା କହିଲୁ, ଯେଉଁ ପ୍ରଧାନ ବିଭୂତି ଅଛି, ତାଠୁ ସର୍ବଶ୍ରେଷ୍ଠ ପ୍ରଧାନ ବିଭୂତି ହେଉଛି ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିଦ୍ୟମାନ। ଈଶ୍ୱର ସର୍ବଭୂତାନାଂ ହୃଦୟେଶେ ଅର୍ଜୁନ ତିଷ୍ଠତି ଭ୍ରାମୟାಂ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ମୁଁ ସମସ୍ତଙ୍କ ଭିତରେ ଆତ୍ମରୂପେ ବିଦ୍ୟମାନ, ମୁଁ ହିଁ ଆଦି, ମୁଁ ହିଁ ମଧ୍ୟ, ମୁଁ ହିଁ ଅନ୍ତ। ଏ ପ୍ରଥମ କଥା ଭଗବାନ କହିଲେ ମୁଁ ହିଁ ଆଦି। ମୁଁ ହିଁ ମାନେ ଆଦି ହେଉଛି ମୂଳ। ମୁଁ ଆଦି, ମୁଁ ମଧ୍ୟ, ମୁଁ ହିଁ ମୂଳ। ତେଣିକି ଯଦି ଗୋଟେ ଗଛକୁ ଧରାଯାଏ, ସେ ଗଛର ଚେର ସିଏ, ଗଣ୍ଡି ସିଏ, ପତ୍ର ସିଏ, ଡାଳ ସିଏ, ଫଳ ବି ସିଏ, ସବୁକିଛି ସିଏ। ତେଣୁ ଆମେ ଖାଲି ବୃଥାଟାରେ ମୁଁ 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 ହେଉଛୁ, କେବଳ ବୃଥାରେ ଖାଲି ମୁଁ ମୁଁ ହେଉଛୁ। ଏଇ ଯେଉଁ ମୁଁ ଶବ୍ଦ ଅହଙ୍କାର ଆସୁଛି, ସେ ଅହଙ୍କାର ହିଁ ଆମକୁ ଜନ୍ମ ଜନ୍ମ ଯେଉଁ ଜନ୍ମ ଜନ୍ମାନ୍ତର ପାପ ହିଁ ଆମକୁ କେବଳ ନେଉଛି। ତେଣୁକରି ଏଠି ଭଗବାନ ହେଉଛନ୍ତି ସର୍ବସ୍ୱ। ପ୍ରଥମ କଥା କହିଦେଲେ ମୁଁ ହିଁ ସବୁ, ମୁଁ ତୋ ଭିତରେ ଆତ୍ମରୂପେ ବିଦ୍ୟମାନ, ମୋର ଆତ୍ମାର ଶକ୍ତି ଦ୍ୱାରା ତୋ ଶରୀର ଚାଲୁଛି, ତୁ ଶରୀର ନୁହଁ, ତୁ ହେଉଛୁ ମୋର ଅଂଶ ବିଶେଷ। ଆଉ ଏଠି କୌଣସି ଶଙ୍କା କରିବା ନାହିଁ, ଏଠି କୌଣସି ମନରେ କ'ଣ କିଛି ଦ୍ୱିଧା ବି ନାହିଁ ଯେ ଭଗବାନ ହେଉଛନ୍ତି ସର୍ବସ୍ୱ। ସର୍ବସ୍ୱ ସିଏ ହେଉଛନ୍ତି ପରିପୂର୍ଣ୍ଣ, ସ୍ୱୟଂ ପରିପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସିଏ ହେଉଛନ୍ତି ଭଗବାନ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ। ଆମେ ଯାହା ବି ଦେଖୁଛୁ ଜଗତ ମିଥ୍ୟା, ଭଗବାନ ହିଁ ସତ୍ୟ। ହରିନାମ ହିଁ ସତ୍ୟ, ରାମ ରାମ ସତ୍ୟ, ହରିନାମ ହିଁ ସତ୍ୟ, ହରିନାମ ହିଁ କେବଳମ। ତେବେ ଶ୍ଲୋକକୁ ଆଜି ଏଇଠି ଆମେ କ'ଣ କରିବା, ଆଜିର ଏଇ ଯେଉଁ ସତ୍ରକୁ ବିରାମ ଦେବା।